ଏ ମର୍ତ୍ତ୍ୟପୁରୀରେ ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ପ୍ରମାଦ ଗଣନ୍ତି, ସେ ସ୍ୱର୍ଗପୁରୀରେ ସାମାନ୍ୟ ସାମାନ୍ୟ କୃଷ୍ଣ ବଳରାମେ ସେ ପୁଣି ସହିଛନ୍ତି ତ୍ରିପୁର ବିଜୟ କଂସାସୁରର ମରଣ ରହସ୍ୟ ନା।
ଚାଲିଛି ମହାରାଜ କଂସଙ୍କ ରଙ୍ଗସଭା। ପାତ୍ରମନ୍ତ୍ରୀଙ୍କୁ ନେଇ ମହାରାଜ କଂସ ମନ୍ତ୍ରଣା କରୁଛନ୍ତି, କାରଣ ହୋଇସାରିଛି ଶୂନ୍ୟବାଣୀ। ମହାରାଜ କଂସଙ୍କୁ ଯିଏ ହତ୍ୟା କରିବ ସିଏ ଗୋପରେ ବଢ଼ୁଛି। ଏଣୁ ତାଙ୍କ ଶତ୍ରୁକୁ ହତ୍ୟା କରିବାକୁ ଯୋଜନା ପରେ ଯୋଜନା କରୁଛନ୍ତି ତ୍ରିପୁର ବିଜୟୀ କଂସ ମହାରାଜ। ହେଲେ ଫେଲ୍ ମାରୁଛି ସବୁ ଯୋଜନା। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ସେ ପ୍ରେରଣ କରିଥିବା ପୁତନା ବି ନିହତ ହୋଇସାରିଛି। ଏବେ ଚିନ୍ତିତ ମହାରାଜ କଂସ। ବ୍ୟସ୍ତ ବିବ୍ରତ ମନକୁ ବୁଝାଇବାକୁ ରଙ୍ଗ ସଭାରେ କରାଯାଉଛି ନୃତ୍ୟ ଗୀତର ଆସର।
କଂସ ନାମେ ବିଦିତ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ମାତା ମୋର ଇନ୍ଦୁମତୀ, ପିତା ଯେ ଦୁର୍ମିଳାସୁର, ସେଇ ରକ୍ତେ ଜନ୍ମ ମୋର ଏ କଂସ ରାକ୍ଷସ। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଷଡ଼ଯନ୍ତ୍ର ରଚନା କରୁଅଛ ଏ କଂସ ବିରୁଦ୍ଧରେ। ଜାଣିନାହ ତ୍ରିପୁର ବିଜୟ କଂସାସୁରର ପରାକ୍ରମ କେତେ, ଯାହାର ପାଦ ଭାର ସହି ନ ପାରି ବାସୁକି ରକ୍ତ ଉଦ୍ଗାରଣ କରେ ପାତାଳ ପୁରୀରେ, ଯାହାର ବାହୁର ସ୍ଫୁଟନରେ ଲକ୍ଷ ଲକ୍ଷ ବୀର ଧରାଶାୟୀ ହୁଅନ୍ତି ଏ ମର୍ତ୍ତ୍ୟପୁରୀରେ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ ସାମାନ୍ୟ ସାମାନ୍ୟ କୃଷ୍ଣ ବଳରାମେ ସେ ପୁଣି ସହିଛନ୍ତି ତ୍ରିପୁର ବିଜୟ କଂସାସୁରର ମରଣ ରହସ୍ୟ।
ପ୍ରଥମ ଥର ପାଇଁ ସୁବଳୟାରେ ଅନୁଷ୍ଠିତ ହେଉଛି ଧନୁଯାତ୍ରା। କଂସ ମହାରାଜଙ୍କ ରଙ୍ଗ ସଭା ଓ ନୃତ୍ୟ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଛନ୍ତି ଦର୍ଶକ। ମୀନା ବଜାର ସହ ଅନେକ ଷ୍ଟଲ୍ ବି ଲାଗିଛି। ସନ୍ଧ୍ୟା ହେଲେ ଯାତ୍ରା ପଡ଼ିଆରେ ଜମୁଛି ଗହଳି। ବରିଷ୍ଠ କଳାକାର ସୁଶୀଲ ମେହେରଙ୍କ କଂସ ଚରିତ୍ର ଅଭିନୟ ମୁଖ୍ୟ ଆକର୍ଷଣ ପାଲଟିଛି।
ସୁବଳିଆରେ ପ୍ରଥମ ଥର ଲାଗି ଧନୁଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇ ପାଖରେ ଆମର ଏଇଟା ଗୋଟେ ପଞ୍ଚାୟତ ବି ହେଇକି ଥିଲା ଆଗରୁ, ଏବେ ସିନା ଡିଭାଇଡ୍ ହେଇଯାଇଛେ। ଆମକୁ ବହୁତ ଖୁସି ଲାଗୁଛେ ଆର୍ ଏନ୍ଜୟ ବି କରୁଛୁ। ଆର୍ ମୀନା ବଜାର ବି ଆସିଛେ, ମୀନା ବଜାରରେ ରାମଦୋଳି ବି ଆସିଛେ, ବହୁତ ଖୁସି କଥା ଆର୍ ଏନ୍ଜୟ ବହୁତ କରୁଛୁ ଆମେ। ମୀନା ବଜାରରେ ରାମଦୋଳି ଆସିଛେ, ସାନ ଛୁଆମାନଙ୍କର ରେହେଣ୍ଟି ବି ଆସିଛେ ଆର୍ ବହୁତ ଷ୍ଟଲ୍ ମାନେ ଆସିଛେ, ବହୁତ ଖୁସି ଲାଗୁଛେ।
ମୁଇଁ ତ ନାଇଁ ଭାବୁଥିଲି କି ଏତେ ମାନେ ସଫଳ ହେବା ବୋଲିକିରି। ଆଉ ଦର୍ଶକମାନଙ୍କୁ ଦେଖିଲା ବେଲକେ ବହୁତ ଭଲ ଲାଗୁଛେ। ମାନେ ପ୍ରଥମ ଥର ଏତେ ଜୋର ଦର୍ଶକ ହେବେ ଯାତ୍ରାରେ ମୁଇଁ ଆଶା ବି ନାଇଁ କରିଥିଲି। ଏବଂ ଦର୍ଶକମାନେ ଖାଲି ମାନେ ଧନୁଯାତ୍ରାରେ ମଜା ନାଇଁ ନେବାର୍, ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର, ମଞ୍ଚ କଳାକାର ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର, ତାଙ୍କୁ ଆମେ କଂସ ହିସାବରେ ପାଇଛୁଁ। ତାଙ୍କର ହସର, ତାଙ୍କର ଡାଇଲଗ୍ର, ତାଙ୍କର ସଂଳାପର ଯେନ୍ ମଜା ନେଉଛନ୍ ଦର୍ଶକମାନେ, ଏବଂ ମୀନା ବଜାର ବି ମଜା ନେଉଛନ୍, ଚଟପଟି ଖାଦ୍ୟର ବି ମଜା ନେଉଛନ୍। ତ ସଭାପତି ହିସାବରେ କହିବି କି ଆଗାମୀ ବର୍ଷରେ ଇନୁ ଆଉ କେମିତି ଭଲକିରି ଆମେ ଯାତ୍ରା କର୍ମୁ, ତାର ବ୍ୟବସ୍ଥା ଆମେ କରବାର୍ ଲାଗି ନିଶ୍ଚିତ ଭାବେ କର୍ମୁ।
ବାବା ଅବଧୂତ କ୍ଲବ ସୁବଳୟା ପକ୍ଷରୁ ସୁବଳୟା ଖେଳ ପଡ଼ିଆରେ ପ୍ରଥମ ଥର ପାଇଁ ଏହି ଧନୁଯାତ୍ରା ମହୋତ୍ସବର ଆୟୋଜନ କରାଯାଇଛି। ଏହା ଲୋକଙ୍କୁ ମନୋରଞ୍ଜନ ଦେବା ସହ ଅନେକ କିଛି ଶିକ୍ଷା ବି ଦେଉଛି। ଲୋକଙ୍କୁ ସାଂସ୍କୃତିକ ଭାବଧାରାରେ ବାନ୍ଧି ରଖିବାରେ ଧନୁଯାତ୍ରା ପରମ୍ପରାର ବେଶ ଭୂମିକା ରହିଛି।
କୌଣସି ପିତାକୁ କେବେ ଅସମ୍ମାନିତ କରିବ ନାହିଁ, କେବେ ମାତାକୁ ଅସମ୍ମାନିତ କରିବ ନାହିଁ। ପିତା ମାତା ହେଉଛନ୍ତି ଚଳନ୍ତି ଠାକୁର। ଯଦି ଏମିତି ଦୁର୍ବ୍ୟବହାର କରାଯାଏ ପିତା ମାତାଙ୍କୁ, ସେଇ ପିତା ମାତାକୁ ଯଦି ଅନାଥାଶ୍ରମ ବୃଦ୍ଧାଶ୍ରମକୁ ପଠାଯାଏ, ପୁଣି ଜନ୍ମ ନେବେ ଶ୍ରୀକୃଷ୍ଣ। ଏବଂ ମୋହରି ଯେମିତି ରାକ୍ଷସର ସେଇ ଚରିତ୍ର, ରାକ୍ଷସର ଯେଉଁ ଗୁଣ ସମସ୍ତଙ୍କୁ ନିଧନ କରିବେ ସେଇ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ କୃଷ୍ଣ ରୂପରେ। ଏ ହେଉଛି ସମାଜ ପ୍ରତି ଏକ ଶିକ୍ଷା ଧନୁଯାତ୍ରା ମାଧ୍ୟମରେ। ଏବଂ ସବୁବେଳେ ଜୟ ହୋଇଥାଏ ସତ୍ୟର ଏବଂ ପାପର ହୋଇଥାଏ କ୍ଷୟ। ତେଣୁ ଅଛି ଶାସ୍ତ୍ରରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।